ପ୍ରଥମ ଥର ପାଇଁ ବାଚସ୍ପତି ହେବେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଧାୟକମାନେ ଆଜି ଶପଥ ନେଉଛନ୍ତି, ଆସନ୍ତାକାଲି ମଧ୍ୟ ଶପଥ ନେବେ। ତା ପରଦିନ ବାଚସ୍ପତି ପାଇଁ ନିର୍ବାଚନ ହେବ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ବିଜେଡ଼ିର ସଂଖ୍ୟା ରହିଛି, ସେ ଦୃଷ୍ଟିରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ହେବା ସମ୍ଭାବନା ରହିଛି। ତ ସେ ବାବଦରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ପୂର୍ବରୁ ଅଲଗା ଦାୟିତ୍ୱ ଥିଲା, ଏଥର କିନ୍ତୁ ଗୁରୁ ଦାୟିତ୍ୱ ମିଳିଛି, କ'ଣ ରହିବ ଆପଣଙ୍କ ରିଆକ୍ସନ୍?
ଆଉ ତ ଦାୟିତ୍ୱ ମିଳିନି ଆହୁରି। ଏକ ସୋମବାର ଦିନ 1 ତାରିଖ ଦିନ ନିର୍ବାଚନ ହେବ। ନିର୍ବାଚନରେ ନିର୍ବାଚିତ ହେଲା ପରେ ସେ ଗୁରୁ ଦାୟିତ୍ୱ ମିଳିବ।
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡ଼ିର ଯେହେତୁ ଅଧିକ ସଂଖ୍ୟା ରହିଛି, ତ ସେ ଦୃଷ୍ଟିରୁ ସର୍ବସମ୍ମତି କ୍ରମେ ଯାହା ଆମ ପାଖରେ ସୂଚନା ରହିଛି ଆପଣ ନିର୍ବାଚିତ ହେବେ। ତ ସେଇଟା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି ଏଥର ଅପୋଜିସନ୍ ଯେମିତି ଅଛନ୍ତି, ଆପଣ ଦେଖନ୍ତୁ କଂଗ୍ରେସର ଯେଉଁ ଷ୍ଟଲୱାର୍ଟ ଅଛନ୍ତି ନରସିଂହ ମିଶ୍ର ଅଛନ୍ତି, ସୁରେଶ ରାଉତରାୟ ଅଛନ୍ତି, ତାରା ବାହିନୀପତି ଅଛନ୍ତି। ଏପଟରେ ଯଦି ବିଜେପି ସଂଖ୍ୟା ବଢ଼ିଛି, 23ରେ ପହଞ୍ଚିଛନ୍ତି, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଏପଟରେ ଯଦି ଦେଖିବା ପ୍ରଦୀପ୍ତ ନାୟକଙ୍କ କଥା କୁହନ୍ତୁ, ଏମାନଙ୍କୁ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏଥର?
ନାଇଁ, ଯେଉଁ ମାନ୍ୟବର ବିରୋଧୀ ଦଳର ବିଧାୟକମାନଙ୍କ ନାଁ ଆପଣ ଉଚ୍ଚାରଣ କଲେ, ମାନ୍ୟବର ନରସିଂହ ମିଶ୍ର ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ସେମାନେ ସବୁ ଆମର ସାଥୀ। ଆମେ ସମସ୍ତେ ମିଶିକି ବିଧାନସଭାରେ କାମ କରିଛୁ। ହୁଏତ ନିଜ ନିଜ ଦଳ ପାଇଁ ସେମାନେ ତାଙ୍କ ରୋଲ୍ କରିବେ। ଜଣେ ବାଚସ୍ପତି ଭାବେ ମୋର କାମ ହେଲା ସେ ସମସ୍ତଙ୍କୁ ସାଥିରେ ନେଇକି ବିଧାନସଭାକୁ ଚଳାଇବା। ପ୍ରତ୍ୟେକ ବିଧାୟକର କିଛି କିଛି ତାଙ୍କ ଅଞ୍ଚଳର ଦାବି ନେଇକି ବିଧାନସଭା ରଖିବା ପାଇଁ ସେମାନେ ଏଠିକି ଆସିଥାନ୍ତି। ତାଙ୍କର ସେଇ ସ୍କୋପ୍ଟା ଯେମିତି କାର୍ଯ୍ୟକାରୀ ହେବ, ସମସ୍ତେ ମିଳିମିଶିକି ଶାନ୍ତିରେ ଯେମିତି ବିଧାନସଭା ଚଳାଇବେ ଆଉ ଓଡ଼ିଶାବାସୀ ପାଇଁ ଇଏ ଗୋଟେ ମାଇଲ୍ ଷ୍ଟୋନ୍ ହେବ, ଏଇ କଥା ମୁଁ ଚେଷ୍ଟା କରିବି।
ଶେଷ ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀ ଆଗରୁ ଆପଣଙ୍କୁ ସବୁବେଳେ ମନ୍ତ୍ରୀ ଦାୟିତ୍ୱ ଦେଉଥିଲେ, ଏଥର ବିଧାନସଭା ଦାୟିତ୍ୱ ଦେଉଛନ୍ତି, ଆପଣ ଏଥିରେ ଖୁସି ତ?
ମନ୍ତ୍ରୀ ହୁଅନ୍ତୁ, ସ୍ପିକର ହୁଅନ୍ତୁ କିମ୍ବା ଯେକୌଣସି ଦାୟିତ୍ୱ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭରେ ମନ୍ତ୍ରୀ ହେବାଟା ହେଉଛି ତାଙ୍କର କାର୍ଯ୍ୟ, ସ୍ପିକର ହେବାଟା ହେଉଛି ବିଧାନସଭା ଉପରେ ନିର୍ଭର କରୁଛି। ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ବିଧାନସଭା ଯଦି ସର୍ବସମ୍ମତି ଗ୍ରହଣ କରିବ ତେବେ ନିଶ୍ଚିତ ଭାବେ ମୁଁ ସେ ଦାୟିତ୍ୱ ଗ୍ରହଣ କରିବି ଏବଂ ଭଲ ରୂପେ ଚଳାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ଆଉ ନିର୍ବାଚନ ପରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ।